ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ ଜଣାଉଛି, ନମସ୍କାର ଜ୍ଞାପନ କରେ। ଆଉ ଆଜିର ସେଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ଆମମାନଙ୍କର ଅତି ସୁପରିଚିତ, ଯାହା ପରିତ୍ରାଣ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ଆପଣ ପାଇଅଛନ୍ତି କି? ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା, ଯାହାକି ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର 2 ଅଧ୍ୟାୟ ତାର 8 ପଦ। ସେଠାରେ ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ତାହା ଈଶ୍ୱରଙ୍କର ଦାନ। ପରିତ୍ରାଣ ବିନା ମୂଲ୍ୟରେ ଈଶ୍ୱରଙ୍କର ଦାନ ଅଟେ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ, ଆମମାନଙ୍କ ନିଜଠାରୁ ନୁହେଁ, ତାହା ଈଶ୍ୱରଙ୍କର ଦାନ ଅଟେ। ନିଜଠାରୁ ହୋଇନାହିଁ, କିନ୍ତୁ ଈଶ୍ୱରଙ୍କର ଦାନ ଅଟେ ପରିତ୍ରାଣ। ଗତ ଭିଡ଼ିଓରେ ମୁଁ ପରିତ୍ରାଣ କେବେ, କିପରି, କାହିଁକି ପାଇବା ବିଷୟରେ କହିଥିଲି। ଆଜି ସେଇ ପରିତ୍ରାଣକୁ ମୁଁ ଆପଣଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି ଯେ ସେଇ ପରିତ୍ରାଣ ବିନା ମୂଲ୍ୟରେ ଜଣେ ପାପୀ ପ୍ରାପ୍ତ ହେବ। ଆଉ ସେଇ ପରିତ୍ରାଣ ତାର ନିଜଠାରୁ ନୁହେଁ ବା ନିଜର ଧର୍ମ କର୍ମ କିମ୍ବା କ୍ରିୟା, ତାର ଯେତେ ସବୁ ପରମ୍ପରା ରୀତିନୀତି ଭାବେ, ଦାନ ଦକ୍ଷିଣା ଭାବେ, ଯାହା ସବୁ ପୁଣ୍ୟ କାମ କଲେ ପରିତ୍ରାଣ ମିଳିବ, ନିଜର ଚେଷ୍ଟା, ନିଜର ବୁଦ୍ଧି, ନିଜର ଜ୍ଞାନ ଅନୁସାରେ ତାହା ନୁହେଁ। ପ୍ରଭୁଙ୍କର ବାକ୍ୟରେ ତାହା ବିନା ମୂଲ୍ୟରେ ଆଉ ବିଶ୍ୱାସ ଦ୍ୱାରା ମିଳେ। ଅନୁଗ୍ରହରେ ଆମେ ପ୍ରାପ୍ତ ହେଇଛୁ। ଅନୁଗ୍ରହର ଅର୍ଥ କ'ଣ? ଅନୁଗ୍ରହ କହିଲେ ଯାହାକି ଆମମାନେ ପାଇବାର ଯୋଗ୍ୟ ନାହୁଁ, ତାହା ପାଇଯିବା, ତାହା ହିଁ ଅନୁଗ୍ରହର ଅର୍ଥ ଅଟେ। ଆଉ ବିଶ୍ୱାସ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ କହିବି। ବିଶ୍ୱାସକୁ ତିନୋଟି ବିଷୟରେ, ଆଉ ମୁଁ ବିଶେଷ କରି ମୋର ବ୍ୟକ୍ତିଗତ ବୁଝିବା ପାଇଁ ଆଉ ତାହା ସବୁବେଳେ ମୁଁ ଉପସ୍ଥାପନ କରିଥାଏ ବିଶ୍ୱାସ ବିଷୟ। ଆଉ ସେଇ ବିଶ୍ୱାସ ବିଷୟ ହେଉଛି ABC। ABCକୁ ଆମେ ତିନୋଟି ଭାବରେ, ଆଉ ABC ଏ ତିନୋଟି ବିଷୟକୁ ଯଦି ଧ୍ୟାନ ଦେବା ବା ମନେ ରଖିବା, ତାହେଲେ ବିଶ୍ୱାସର ସେଇ ଅର୍ଥକୁ ବୁଝିପାରିବା। ଅର୍ଥାତ୍ ମୁଁ ମୋର ବ୍ୟକ୍ତିଗତ ଆଉ ଜୀବନରେ ବ୍ୟକ୍ତିଗତ ଭାବେ ସେଇ ବିଷୟକୁ ମୁଁ ଧ୍ୟାନ କରେ। ଆଉ ବିଶ୍ୱାସର ତିନୋଟି ABC କ'ଣ ଅଟେ ଦେଖନ୍ତୁ। ଆମେ କ'ଣ ବିଶ୍ୱାସ କରିବାର ଅଛି ଆଉ ସେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ, ତାହା ଏ ରେ ଆଡ଼ମିଟ୍ ବା ସ୍ୱୀକାର କରିବା, ବିରେ ବିଶ୍ୱାସ କରିବା କ'ଣ ବୋଲି ସେ ବିଷୟ, ତାପରେ ସିରେ ଚୁଜ୍ ବା ଆମେ ନିର୍ଣ୍ଣୟ ନେବା ବା ଆମେ ବାଛିବା, ପସନ୍ଦ କରିବା ଗୋଟିଏ ବିଷୟ। ଆଉ ସେ ବିଶ୍ୱାସ ଉପରେ ଆଧାରିତ। ଏ ଆଡ଼ମିଟ୍ ବା ଜଣେ ପାପୀ ନିଜକୁ ଆଡ଼ମିଟ୍ କରିବାର ଅଛି ବା ସ୍ୱୀକାର କରିବାର ଅଛି ମୁଁ ପାପୀ ବୋଲି। ପ୍ରଥମରେ ପରିତ୍ରାଣ ପୂର୍ବରୁ ବିଶ୍ୱାସ କ'ଣ ଯେ ତାକୁ ଆଡ଼ମିଟ୍ କରିବା ପାଇଁ ପଡ଼ିବ, ମୁଁ ପାପୀ, ମୋତେ ପରିତ୍ରାଣ ଦରକାର। ଆଉ ବି ବା ବିରେ ଆମେ ବିଲିଭ୍ ଦେଖୁଛୁ। ସେ ବିଶ୍ୱାସ ବା ବିଲିଭ୍ କରିବା ପାଇଁ ପଡ଼ିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ଆସି ମୃତ୍ୟୁବରଣ କଲେ ଆଉ ମରିକି 3 ଦିନ ପରେ ଉଠିଲେ, ସେ ମୋର ପରିତ୍ରାଣ କରେ। ମୁଁ ତାଙ୍କୁ ବିଶ୍ୱାସ ଏହି ପ୍ରକାର କରିବାର ଅଛି। ସି ଚୁଜ୍, ମୁଁ ବାଛିବାର ଅଛି ଏମିତି ଗୋଟେ ଜୀବନ, ଯେଉଁ ଜୀବନ କି ପ୍ରଭୁଙ୍କ ଠାରୁ ଆରମ୍ଭ ହେଉଛି। ମୁଁ ପରିତ୍ରାଣ ପାଇବି, ପ୍ରଭୁଙ୍କୁ ଗ୍ରହଣ କରିବି ଆଉ ପ୍ରଭୁ ମୋତେ ସେଇ ନୂତନ ଜୀବନ ଦେବେ ଆଉ ମୋତେ ସେଇ ଜୀବନକୁ ମୋତେ ବାଛିବାର ଅଛି। ତେଣୁ ଆମମାନଙ୍କର ବିଶ୍ୱାସ ସେ ପ୍ରକାର ହେବାର ଅଛି ଯେ ମୁଁ ପାପୀ, ଦ୍ୱିତୀୟରେ ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ମୃତ୍ୟୁବରଣ କଲେ ଆଉ ମୃତ୍ୟୁକୁ ଜୟ କରି ଉଠିଲେ। ସେଇଟା ହେଉଛି ବିଶ୍ୱାସ କରିବାର ଅଛି। ବିରେ ବିଲିଭ୍ ଆଉ ସିରେ ଚୁଜ୍, ଆଉ ମୋତେ ଅନନ୍ତ ଜୀବନ ସେ ଦେବେ। ଆଉ ଏଇ ମନ୍ଦ ଜୀବନ, ଏଇ ବର୍ତ୍ତମାନର ଜୀବନ ଛାଡ଼ି ମୁଁ ମୋର ମନକୁ ପରିବର୍ତ୍ତନ କରି ଗୋଟେ ନୂତନ ଜୀବନ ମୋତେ ବାଛିବାର ଅଛି। ମୁଁ ସତ୍ୟତାକୁ ବାଛିବାର ଅଛି। ମୋତେ ଚୁଜ୍ କରିବା ପାଇଁ ପଡ଼ିବ ମୋ ଜୀବନରେ ସତ୍ୟକୁ, ଆଉ ସେଇ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ପ୍ରକାର।
ତେଣୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ ଯେ ଅନୁଗ୍ରହରେ, ଅନୁଗ୍ରହର ଅର୍ଥ ଆମମାନେ ପାଇବାର ଅଯୋଗ୍ୟ, ଆମେ ଯୋଗ୍ୟ ନଥିବା ବିଷୟ ଆମେ ପାଇଯିବା, ତାହେଲେ ସେଇଟା ହିଁ ଅନୁଗ୍ରହ ଅଟେ। ଆମମାନଙ୍କର ମନୁଷ୍ୟର ଉତ୍ତମତା ପ୍ରଭୁ ଦେଖିନାହାନ୍ତି, ପାପକୁ ଦେଖି ସେ ପାପରେ କି ପ୍ରକାର ନିରୁପାୟ ଅବସ୍ଥା, ଶତ୍ରୁ ଅବସ୍ଥା ଆଉ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ସମ୍ପର୍କର ଅବସ୍ଥା ଦେଖି, ସେଇ ଦୁର୍ବଳତା ନିରୁପାୟ ଅବସ୍ଥା ଦେଖି, ଶତ୍ରୁତାର ଅବସ୍ଥା ଦେଖି ପ୍ରଭୁ ଆମମାନଙ୍କୁ ବିନା ମୂଲ୍ୟରେ ସେ ପରିତ୍ରାଣ ଦେଲେ। ସେଇଟା ହିଁ ଅନୁଗ୍ରହର ପ୍ରକୃତ ଅର୍ଥ। ତେଣୁ ଏ ବାକ୍ୟରେ ଆମେ ଦେଖୁ ଯେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା। ପ୍ରଭୁଙ୍କୁ ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରଦାନ କରିଅଛନ୍ତି। ଏହି ସତ୍ୟତାରେ ଆମମାନଙ୍କ ଜୀବନକୁ ଆମେ ଆଗକୁ ବଢ଼ାଇ ନେବା। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ତାହେଲେ ଆଜି ମଧ୍ୟ ମୁଁ ଆପଣଙ୍କୁ ଆହ୍ୱାନ କରୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ପରିତ୍ରାଣକାରୀ, ମୁକ୍ତି ଦାତା, ଉଦ୍ଧାରକର୍ତ୍ତା ବୋଲି, ଆଉ ହୃଦୟରେ ସ୍ଥାନ ଦିଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ଏକମାତ୍ର ସତ୍ୟ ପରମେଶ୍ୱର। ଆପଣଙ୍କ ପାଇଁ ସେ ଜୀବନ ଦେଇଛନ୍ତି, ରକ୍ତ ଝରାଇଛନ୍ତି, ମୃତ୍ୟୁବରଣ କରି ସେ ଜି ଉଠି ଜୀବିତ ହେଇକି ଅଛନ୍ତି। ଜାଣୁଛନ୍ତି ଆପଣଙ୍କର ଅବସ୍ଥାକୁ, ପରିସ୍ଥିତିକୁ। ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ। ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।